Hello everyone, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 3 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ, ଆଜି ଆମେ ଦେଖିନେବା 4 ତାରିଖର କିଛି ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ସିଲେକ୍ଟେଡ଼ କରେଣ୍ଟ ଆଫେୟାର୍ସ। Show ପ୍ରଥମେ କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। ସୋ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ଏହାର PDF ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ଏଭ୍ରିଡେ ଆଫ୍ଟର the class ସେଠି ମୁଁ PDFକୁ ସେୟାର କରିଦେବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଶାର କିଛି ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ସୋ ଫାର୍ଷ୍ଟ ରହିଛି ଆମର, which institution of Odisha got the ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023? ସୋ ଯେଉଁ ଆମର ରାଷ୍ଟ୍ରୀୟ ଖେଳ ରହିଛି, ତାକୁ ପ୍ରୋତ୍ସାହନ ଦେବା ପାଇଁ ଆମର କେଉଁ ଇନଷ୍ଟିଟ୍ୟୁସନକୁ ଆମର ଏଇ ଯେଉଁ ପୁରସ୍କାରଟା ଦିଆଯାଇଛି? ସେ ଓଡ଼ିଶାରେ ଯେଉଁ ରହିଛି ଆମର OMC ବା ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼, ତ ତାକୁ ଦିଆଯାଇଛି ଆମର ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023। ସୋ ବେସିକାଲି ଯେଉଁ ଏନକରେଜମେଣ୍ଟ ସେମାନେ ଦେଇଛନ୍ତି sports through corporate social responsibility category। ଯଦି ଆମେ ତାଙ୍କର କ୍ୟାଟେଗୋରୀଟା ଦେଖିବା, ତ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଯେଉଁ କ୍ୟାଟେଗୋରୀ ରହିଛି, ତ ସେଇ କ୍ୟାଟେଗୋରୀ ଥ୍ରୋରେ ଆମର OMCକୁ ଦିଆଯାଇଛି ଆମର ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023। ତ ଏଇ ଯେଉଁ ଆୱାର୍ଡ଼ଟାକୁ ଡିକ୍ଲେୟାର କରିଛନ୍ତି ଆମର Ministry of Youth Affairs and Sports, ତ ସେମାନେ ଏଇ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାରଟାକୁ ଆମର ଡିକ୍ଲେୟାର କରିଛନ୍ତି। So the awardees will receive their awards from the President of India at a specially organized function at Rashtrapati Bhavan on 9 January 2024. So basically ଆମର ଯେତେ ବି ଆମର ନମ୍ବର ଅଫ୍ ଆୱାର୍ଡ଼ି ରହିଛନ୍ତି, ତ ସମସ୍ତଙ୍କୁ ପ୍ରେସିଡେଣ୍ଟ ଏଇ ଆୱାର୍ଡ଼ଟା ଡିକ୍ଲେୟାର କରିବେ 9th January 2024ରେ 11ଟା ସମୟରେ ଗୋଟେ ସ୍ପେଶିଆଲ ଫଙ୍କସନ୍ ଅର୍ଗାନାଇଜ୍ କରିକି ଏଇ ଯେଉଁ ଆମର ଆୱାର୍ଡ଼ ଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ସୋ ନେକ୍ସଟ ଦେଖିବା, which herbicide completely banned in Odisha? So ଗୋଟେ ସ୍ପେସିଫିକ୍ ହର୍ବିସାଇଡ଼୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର କମ୍ପ୍ଲିଟଲି ବ୍ୟାନ୍ କରିଛନ୍ତି। ତ ଦେଖିବା ଯଦି କ'ଣ ରହିଛି ଡିଟେଲ୍ସ ନା, Odisha seeks complete ban on toxic herbicide paraquat। ଯେଉଁ ଆମର ପାରାକ୍ୱେଟ୍ ରହିଛି, ତ ଗୋଟେ ସ୍ପେସିଫିକ୍ ଏଇଟା ଗୋଟେ ଟକ୍ସିକ୍ ହର୍ବିସାଇଡ଼୍ ଆମର, ତ ଆକୁ କମ୍ପ୍ଲିଟଲି ବ୍ୟାନ୍ କରିଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ବ୍ୟାନ୍ କରିବାର ରିଜନ୍ ହେଲା ନା, ଏହାର ଗୋଟେ ଆଡ଼ଭର୍ସ ଏଫେକ୍ଟ ଆସୁଥିଲା ଆମର ହ୍ୟୁମାନ୍ ବିଙ୍ଗ ଆଉ ଆମର ଏନିମାଲର ହେଲ୍ଥ ଉପରେ ଗୋଟେ ସ୍ପେସିଫିକ୍ ଏଇଟା ଇମ୍ପାକ୍ଟଟା ପଡ଼ୁଥିଲା। ଆଉ ୟାର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ୟାର ପ୍ରିଭେଣ୍ଟିଭ୍ ମେଡ଼ିସିନ୍ ମଧ୍ୟ କିଛି ଆମ ପାଖରେ ଆଭେଲେବଲ୍ ନଥିଲା। ତ ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକୁ ଆମର କମ୍ପ୍ଲିଟଲି ବ୍ୟାନ୍ କରିଛନ୍ତି। ତ ୟାର ସେଲ୍, ପ୍ରଡକ୍ସନ୍, ଡିଷ୍ଟ୍ରିବ୍ୟୁସନ୍ ଆଉ ପ୍ରଡକ୍ସନ୍, ତ ଏଇ କମ୍ପ୍ଲିଟଲି ୟା ଉପରେ ଆମର ବ୍ୟାନ୍ ହେଇଯାଇଛି। ତ ଏଇ ଯେଉଁ use of this toxic chemicals for 90 days from 5th October 2023। ତ ଇଏର କଣ୍ଟିନ୍ୟୁ ଆମର 5 ଅକ୍ଟୋବରରୁ ହିଁ ଆମର କଣ୍ଟିନ୍ୟୁ ଚାଲି ଆସିଛି ଆମର ଏଇ ବ୍ୟାନ୍ଟା। ସୋ ନେକ୍ସଟ ଦେଖିବା, how many new products from Odisha received the GI tag? So recently ଯେଉଁ ଆମର GI tag ଗୁଡ଼ାକ ମିଳିଛି ଓଡ଼ିଶାକୁ, ତ ଟୋଟାଲ୍ ଆମେ ଯଦି ଦେଖିବା, ଆଠଟା ନୂଆ ପ୍ରଡ଼କ୍ଟ ଉପରେ ମିଳିଛି ଓଡ଼ିଶାର ଯେଉଁ ଜୋଗ୍ରାଫିକାଲ ଇଣ୍ଡିକେସନ୍ ବା GI tag କୁହାହେଉଛି। ତ ଡିସ୍କସ୍ କରିନେବା ଟିକେ କ'ଣ କ'ଣ ସବୁ ଓଡ଼ିଶାକୁ ପାଇଛି ନା, ଓଡ଼ିଶାର ଯେଉଁ ଆମର ଖଜୁରିଆ ଗୁଡ଼, ଯେଉଁଟା ଆମର ଗଜପତି ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛି, ତ ଏଗ୍ରିକଲଚର ସେକ୍ଟରରେ ତାକୁ ଦିଆଯାଇଛି। ଢେଙ୍କାନାଳର ମଜଲି, ତ ତାକୁ ଫୁଡ଼ଷ୍ଟଫ୍ କ୍ୟାଟେଗୋରୀରେ ଦିଆଯାଇଛି। ମୟୂରଭଞ୍ଜର ଖାଇ ଚଟଣି, ତାକୁ ଫୁଡ଼ଷ୍ଟଫ୍ କ୍ୟାଟେଗୋରୀରେ ଦିଆଯାଇଛି। ନୟାଗଡ଼ର କଣ୍ଟେଇ ମୁଣ୍ଡି ବାଇଗଣ, ଯେଉଁ ବ୍ରିଞ୍ଜଲ ରହିଥିଲା, ତାକୁ ଏଗ୍ରିକଲଚର ସେକ୍ଟରରେ ଦିଆଯାଇଛି। ଡୁଙ୍ଗାରିଆ କନ୍ଧ ଏମ୍ବ୍ରଏଡରୀ ସଲ୍, ତ ଏଇଟା ଆମର ଟେକ୍ସଟାଇଲ୍ ଗୋଟେ ସଲ୍, ସ୍ପେସିଫିକ୍ ସଲ୍, ତାକୁ ଟେକ୍ସଟାଇଲ୍ ସେକ୍ଟରରେ ଦିଆଯାଇଛି। ତାପରେ କେନ୍ଦ୍ରାପଡ଼ାର ଯେଉଁ ରସାବଳି ରହିଥିଲା, ତାକୁ ଫୁଡ଼ଷ୍ଟଫ୍ କ୍ୟାଟେଗୋରୀରେ ଦିଆଯାଇଛି। କୋରାପୁଟର କଳା ଜିରା, ତାକୁ ଏଗ୍ରିକଲଚରରେ GI tag ମିଳିଛି। ପେଣ୍ଟିଂ ଅଫ୍ ଲାଞ୍ଜିଆ ସୌରା, ଯେଉଁ ଆମର ହ୍ୟାଣ୍ଡିକ୍ରାଫ୍ଟସ୍ ରହିଛି, ତାକୁ ଆମର ହ୍ୟାଣ୍ଡିକ୍ରାଫ୍ଟସ୍ କ୍ୟାଟେଗୋରୀରେ GI ଟ୍ୟାଗ୍ଟା ମିଳିଛି। ତ ଏମିତି ଟୋଟାଲ୍ ଆଠଟା GI tag ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିସିଭ୍ ହେଇଛି। ଯଦି ଆମେ ଦେଖିବା, receiving a geographical indication GI tag from the center is one of the best recognition of local foods, ingredients and heritage products can get in India. So basically ଗୋଟେ ସ୍ପେସିଫିକ୍ ଲୋକେସନ୍ରେ ଯାହା ବି ଆମର ବେଷ୍ଟ ମାନେ ଗୁଡ୍ସ, ଫୁଡ଼୍ସ ହେଇଗଲା କି ଇନଗ୍ରିଡ଼ିଏଣ୍ଟସ୍ ହେଇଗଲା, ହେରିଟେଜ୍ ହେଇଗଲା, ତ ତାକୁ ଗୋଟେ ଆମର GI tag ଥ୍ରୋରେ ଆମର ଗୋଟେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଗୋଟେ ଅଫିସିଆଲି ଡିକ୍ଲେୟାର କରୁଛନ୍ତି। ଏଇ ଲୋକାଲି ଜିନିଷଟା ଗୋଟେ ରେକଗ୍ନାଇଜେସନ୍ ଆକ୍ଚୁଆଲି ଦିଆଯାଉଛି। ତ ଏଇଟା ହେଉଛି ଟୋଟାଲ୍ ଆମର ଆଠଟା ଜିନିଷ, ଯେଉଁଟାକି ରିସେଣ୍ଟଲି ଆମକୁ GI ଟ୍ୟାଗ୍ଟା ମିଳିଛି। ସୋ ନେକ୍ସଟ ଦେଖିବା, Odisha will showcase which tableau at the 26 January parade? So ଯେଉଁ ଆମର 26 ଜାନୁଆରୀର ରିପବ୍ଲିକ୍ ଡେ ପ୍ୟାରେଡ଼ ଆସୁଛି, ତ ଗୋଟେ ପାଖାପାଖି 3 ବର୍ଷର ଗ୍ୟାପ୍ ପରେ ଏଗେନ୍ ଓଡ଼ିଶାର ଆମର ଯେଉଁ ଟେବ୍ଲ୍ୟୁ ରହିଛି ବା ଯେଉଁ ଆମର ଯେଉଁ ଗୋଟେ ଆମର ପ୍ୟାରେଡ଼ ସମୟରେ ଏଇ ଯେଉଁ ଗୋଟେ ଆମର ଯାଏ ଗୋଟେ, ଠିକ୍ ଅଛି। ତ ଆକୁ ଟେବ୍ଲ୍ୟୁ ବୋଲି କୁହାଯାଉଛି। ତ ଏଇ ଯେଉଁ ଜିନିଷଟା ଆମର, ତ ଏଇଟାକୁ ସର୍ଟଲିଷ୍ଟ କରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଆମର ଓଡ଼ିଶା ସହିତ ଆଉ ପାଖାପାଖି ଆମର 15ଟା ଷ୍ଟେଟ୍ର ଆଉ ଗୋଟେ ଆମର ୟୁନିୟନ୍ ଟେରିଟୋରି ମଧ୍ୟ ଏଠି ସର୍ଟଲିଷ୍ଟେଡ଼ ହେଇଛନ୍ତି for the Republic Day parade ଆମର, ଠିକ୍ ଅଛି। ତ ଏଇ ଯେଉଁ ରିପବ୍ଲିକ୍ ଡେ ପ୍ୟାରେଡ଼ ଆମର କଣ୍ଡକ୍ଟ କରାଯିବ, ତ ଓଡ଼ିଶା ତରଫରୁ ଯେଉଁ ଆମର ଟେବ୍ଲ୍ୟୁ ଯେଉଁ ସୋକେସ୍ କରାଯିବ, ତ ସେଠି ଆମର ଯେଉଁ ପଟ୍ଟଚିତ୍ର ଅଫ୍ ହେରିଟେଜ୍ କ୍ରାଫ୍ଟ ରଘୁରାଜପୁର ଭିଲେଜ, ତ ରଘୁରାଜପୁର ଭିଲେଜର ଗୋଟେ ଆମର ପଟ୍ଟଚିତ୍ର, ଠିକ୍ ଅଛି, ତ ଗୋଟେ ତା'ର ମଡ୍ୟୁଲଟା ଗୋଟେ ଆମର ଆକ୍ଚୁଆଲି ପ୍ଲେସ୍ କରାଯିବ ଏଇ ଯେଉଁ ରିପବ୍ଲିକ୍ ଡେ ପ୍ୟାରେଡ଼ ଆମର ଅର୍ଗାନାଇଜ୍ ହେବା ପାଇଁ ଯାଉଛି ଆମର ଜାନୁଆରୀ 26 ନ୍ୟୁ ଦିଲ୍ଲୀରେ। ତ ଯଦି ଆମେ ଦେଖିବା, ଲାଷ୍ଟ 3 ଇୟର୍ର ଗୋଟେ ଗେପ୍ ପରେ ହିଁ ଏଇଟା ଆମର ଅର୍ଗାନାଇଜ୍ କରାହେଉଛି। ବେସିକାଲି ଓଡ଼ିଶାକୁ ଗୋଟେ ଆମର ଚାନ୍ସଟେ ମିଳିଛି। ଓଡ଼ିଶା ସହିତ ଆମର ଆହୁରି ଟୋଟାଲ୍ ଆମର ଇନ୍ ଟୋଟାଲ୍ ଆମର 15ଟା ଷ୍ଟେଟ୍ ଆଉ ଗୋଟେ ୟୁନିୟନ୍ ଟେରିଟୋରି ଆମର ଏଇ ପ୍ୟାରେଡ଼ରେ ପାର୍ଟିସିପେଟ୍ କରିବେ। ନେକ୍ସଟ ଦେଖିବା, ଦଶପଲ୍ଲା ରେଲୱେ ଷ୍ଟେସନ ଇନାଗୁରେସନ୍। ତ ଏଇଟା ବର୍ତ୍ତମାନ ନ୍ୟୁଜ୍ରେ ରହିଛି, ଟିକେ ଦେଖିନେବା ନା। ଆମର ଯିଏ ରେଲୱେ ମିନିଷ୍ଟର ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ତ ସିଏ ଆକ୍ଚୁଆଲି ଗୋଟେ ଭିଜିଟ୍ରେ ଆସୁଛନ୍ତି ଓଡ଼ିଶାକୁ ଫ୍ରମ୍ ଜାନୁଆରୀ 6ରୁ। ତ ଗୋଟେ ଯେଉଁ ମଚ୍ ଏୱେଟେଡ଼ ଆମର ଯେଉଁ ଟ୍ରେନ୍ ସର୍ଭିସ୍ ଥିଲା ନୟାଗଡ଼ ଡିଷ୍ଟ୍ରିକ୍ଟକୁ, ତ ନୟାଗଡ଼ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଯେଉଁ ଦଶପଲ୍ଲା ରହିଛି, ତ ସେଠି ଆମର ଏଇ ଯେଉଁ ରେଲୱେ ଷ୍ଟେସନକୁ ସିଏ ଇନାଗୁରେଟ୍ କରିବେ। ଆଉ ଟ୍ରେନ୍ ସର୍ଭିସେସ୍ ମଧ୍ୟ ଆମର ପାଖାପାଖି ଇନିସିଆଲି ବୋଧେ ତିନିଟା ଟ୍ରେନ୍କୁ ସେମାନେ ଏକ୍ସପାଣ୍ଡ କରୁଛନ୍ତି, ଆମର ଅପ୍ ଟୁ ଦଶପଲ୍ଲା ପର୍ଯ୍ୟନ୍ତ ତାକୁ ସେମାନେ ଏକ୍ସପାଣ୍ଡ କରୁଛନ୍ତି। ସୋ ନେକ୍ସଟ ଦେଖିବା, At which place National Handloom Summit will be hosted? ତ ଆମର ଯେଉଁ ଗୋଟେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିଟ୍ ରହିଛି, ତ ତାକୁ ଆମର ବରଗଡ଼, ଯେଉଁଟାକି ଆମର ହାର୍ଟଲ୍ୟାଣ୍ଡ ଅଫ୍ ହ୍ୟାଣ୍ଡଲୁମ୍ କହିପାରିବା ଓଡ଼ିଶାର, ତ ସେଇଠି ଗୋଟେ ଆମର ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିଟ୍କୁ ସେମାନେ ହେଲ୍ଡ କରିବା ପାଇଁ ଯାଉଛନ୍ତି। ତ ୟାର ସେଡ୍ୟୁଲ୍ ରହିଛି 4 ଆଉ 5, ଏଇ ଦୁଇ ଜଣ, 4 ଆଉ 5 ଜାନୁଆରୀ, ତ 2 ଦିନ ଆମର ଏଇ ସମିଟ୍ଟା ଆମର କଣ୍ଡକ୍ଟ କରାଯିବ। ତ ଏଇ ଯେଉଁ ସମିଟ୍ ରହିଛି, ତ ଏ ଗୋଟେ ଜଏଣ୍ଟ ଇନିସିଏଟିଭ୍ ରହିବ ଏଇଟା ଯେଉଁ ଆମର District Administration of Bargarh, Handloom, Textile and Handicraft Department of Government of Odisha। ତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ତା ସହିତ ଯେଉଁ ଆମର ଟେକ୍ସଟାଇଲ୍ ଆଉ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ତ ସେମାନଙ୍କର କୋଲାବୋରେସନରେ ଆକ୍ଚୁଆଲି ଏ ପ୍ରୋଗ୍ରାମଟାକୁ ଅର୍ଗାନାଇଜ୍ କରାଯିବ। ଆଉ ଏଠି ମଧ୍ୟ ଯେଉଁ ଆମର ଓଡ଼ିଶା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ ଯେଉଁ କାଉନସିଲ୍ ରହିଛି, ତ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ ବା WDC ରହିଛି, ଠିକ୍ ଅଛି, ତ ସେମାନଙ୍କର ମଧ୍ୟ ଏଇଠି ପାର୍ଟିସିପେସନ୍ ରହିବ। ତ ଏଇ ଯେଉଁ ହ୍ୟାଣ୍ଡଲୁମ୍ ସମିଟ୍ ହେବ, ତ ବେସିକାଲି ସେମାନେ ଯେଉଁ 4E model ରହିଛି, ତ 4E ମଡ଼େଲର ଯେଉଁ ଇମ୍ପାକ୍ଟ ରହିଛି, ତା ଉପରେ ସେଠି ଆମର ଡିସ୍କସ୍ କରାଯିବ। ତ ବେସିକାଲି ଯେଉଁ 4E ମଡ଼େଲଟା କ'ଣ ନା ଏଙ୍ଗେଜ୍, ଏଜୁକେଟ୍, ଏନେବଲ୍, ଏମ୍ପାୱାର। ତ ଏଇ ଯେଉଁ 4E model ଉପରେ ଆମର ଏଇ ଯେଉଁ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିଟ୍ ଉପରେ ଆମର ଡିସ୍କସନ୍ କରାଯିବ। ସୋ ନେକ୍ସଟ ଦେଖିବା। ସୋ ବର୍ତ୍ତମାନ କିଛି ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ ଦେଖିନେବା। ସୋ କ'ଣ ରହିଛି ଦେଖିବା ଫାର୍ଷ୍ଟରେ ନା, which company become the first in India to produce ISCC plus certified chemically recycled polymers? So ଆମର ଯେଉଁ ISCC ଯେଉଁ ପ୍ଲସ୍ ରହୁଛି ଗୋଟେ ସାର୍ଟିଫାଏଡ଼୍, ତ ଇଏ ଗୋଟେ ଆମର ଗୋଟେ ମାନେ ଯେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ରହିଛି, ତ ଏକ୍ଜାକ୍ଟଲି ସେଇ ଟାଇପ୍ର ଗୋଟେ ଆମର ISCC ଯେଉଁ ପ୍ଲସ୍ ସାର୍ଟିଫାଏଡ଼୍ ଗୋଟେ ଆମର ସାର୍ଟିଫିକେସନ୍ ଆକ୍ଚୁଆଲି ଦିଆଯାଉଛି। ତ ବର୍ତ୍ତମାନ ଫାର୍ଷ୍ଟ କମ୍ପାନୀ ହେଉଛି ରିଲାଏନ୍ସ ଇଣ୍ଡିଆ ଲିମିଟେଡ଼୍। ତ ଯେଉଁମାନେ କି ଗୋଟେ ତାଙ୍କର ଯେଉଁ ପ୍ରଡ଼କ୍ଟ ରହିଛି, ଠିକ୍ ଅଛି, ତ କେମିକାଲି ରିସାଇକଲ୍ ଯେଉଁ ପଲିମର୍ସ, ତାକୁ ସେମାନେ ISCC plus certified ତାଙ୍କୁ ସେଇଟା ମିଳିଛି। ତ ଦେଖିବା ଡିଟେଲ୍ସ କ'ଣ ରହିଛି ନା, ରିଲାଏନ୍ସ ଇଣ୍ଡଷ୍ଟ୍ରି ଯେଉଁଟା ମୁମ୍ବାଇ ବେସ୍ଡ ଆମର conglomerate with diverse portfolio in energy and petroleum business, concluded this year 2023 on a remarkable note. This company achieved a significant milestone by becoming the first in India to produce ISCC plus certified chemically recycled polymers. So ଇଣ୍ଡିଆରେ ବର୍ତ୍ତମାନ ଫାର୍ଷ୍ଟ କମ୍ପାନୀ ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍, ଯିଏକି ଆମର ISCC plus ଯେଉଁ ସାର୍ଟିଫାଇଡ୍ କେମିକାଲ ରିସାଇକଲ୍ ପଲିମର୍ସକୁ ସେମାନେ ପ୍ରଡକ୍ସନ୍ କରିଛନ୍ତି। ତ ଏଇ ସାର୍ଟିଫିକେସନ୍ ପାଇବାରେ ISCC plus ସାର୍ଟିଫାଇଡ଼ରେ ବର୍ତ୍ତମାନ ରିଲାଏନ୍ସ ହେଉଛି ଇଣ୍ଡିଆରେ ଗୋଟେ ହିଁ କମ୍ପାନୀ। ସୋ ନେକ୍ସଟ ଦେଖିବା, Who has been appointed as official Ministry of External Affairs spokesperson? So Randhir Jaiswal, ତ ଯିଏକି ବର୍ତ୍ତମାନ ଆପଏଣ୍ଟମେଣ୍ଟ ପାଇଛନ୍ତି ନା ଗୋଟେ ଅଫିସିଆଲ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ଯେଉଁ ଆମର ସ୍ପୋକ୍ସ ପର୍ସନ୍ ହିସାବରେ ସିଏ ଆମର ଆପଏଣ୍ଟମେଣ୍ଟ ପାଇଛନ୍ତି। ସୋ ଦେଖିବା ଡିଟେଲ୍ସରେ କ'ଣ ରହିଛି। ଆମର ଅରିନ୍ଦମ ବାଗଚି, ଯିଏ ବର୍ତ୍ତମାନ ଆପଏଣ୍ଟେଡ଼ ପାଇଛନ୍ତି India's next permanent representative to the United Nations. So United ନେସନ୍ର ଯେଉଁ ଗୋଟେ ପୋଷ୍ଟ ରହିଛି ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍, ତ ତାକୁ ପ୍ରମୋଟ୍ ହେଇଛନ୍ତି ଆମର ଅରିନ୍ଦମ ବାଗଚି, ଠିକ୍ ଅଛି। ତ ଯେତେବେଳେ ସିଏ ଯେଉଁ ମାନେ ଆମର ଯେଉଁ ଜେନେଭାରେ ଯେଉଁ ରହିଛି ଡିଫରେଣ୍ଟ ଯେଉଁ organization, United Nations and other international organization Geneva, ତ ଜେନେଭାରେ ଯାହା ବି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ରହିଛନ୍ତି ଆଉ ତା ସହିତ ଯେଉଁ ୟୁନାଇଟେଡ୍ ନେସନ୍ସ ରହିଛି, ତ ସେଠିର ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆପଏଣ୍ଟ ପାଇଛନ୍ତି ଅରିନ୍ଦମ ବାଗଚି। ତ ବର୍ତ୍ତମାନ ପ୍ରେଜେଣ୍ଟଲି ଅରିନ୍ଦମ ବାଗଚି ସିଏ ଥିଲେ ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ଆମର ଅଫିସିଆଲ ସ୍ପୋକ୍ସ ପର୍ସନ୍ ଥିଲେ। ତ ଯେହେତୁ ସେ ପୋଷ୍ଟଟା ଭ୍ୟାକେଣ୍ଟ ରହିଲା, ତ ସେଇ ପୋଷ୍ଟରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଆମର ଅରିନ୍ଦମ ବାଗଚି। ତ ଅରିନ୍ଦମ ବାଗଚି, ତ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦିଆଯାଇଛି as a official spokesperson of Minister of External Affairs. So next ଦେଖିବା କ'ଣ ରହିଛି। When we celebrate World Braille Day? So every year ଆମେ ଜାନୁଆରୀ 4କୁ ସେଲିବ୍ରେଟ୍ କରୁଛେ ଆମେ ୱାର୍ଲଡ ବ୍ରେଲି ଡେ। ତ ବେସିକାଲି ଏଇ ଡେକୁ ସେଲିବ୍ରେଟ୍ କରିବାର ରିଜନ୍ କ'ଣ ରହୁଛି ନା ଗୋଟେ ଡେ, ଗୋଟେ ସ୍ପେସିଫିକ୍ ଅନର୍ ଆମେ ପ୍ରୋଭାଇଡ଼ କରୁଛେ the legacy of Louis Braille. ତ ଯିଏ ଆମର ଲୁଇସ୍ ବ୍ରେଲି ଥିଲେ, ତ ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଗୋଟେ ରିଭଲ୍ୟୁସନାରୀ ସିଷ୍ଟମ୍, ତ ଯେଉଁଟାକି ଏମ୍ପାୱାର କଲା millions of people who are blind and visually impaired. ତ ବେସିକାଲି ଯେଉଁମାନେ ଅନ୍ଧ ଥିଲେ ଆଉ ଯାହାକୁ ଭିଜୁଆଲି ଯେଉଁମାନେ ଏମ୍ପାୟାର୍ଡ଼ ଥିଲେ, ଦେଖିପାରୁନଥିଲେ, ତ ସେମାନେ କେମିତି ଶୁଣିପାରିବେ, ମାନେ କହିପାରିବେ ଆଉ ଯେଉଁ ରାଇଟ୍ ଲେଖିପାରିବେ, ତ ସେଥିପାଇଁ ବୋଲି ଆମର ଯେଉଁ ବ୍ରେଲି ସିଷ୍ଟମଟାକୁ ନେଇକି ଆସିଥିଲେ ଆମର ଲୁଇସ୍ ବ୍ରେଲି। ତ ବେସିକାଲି ଯଦି ତାଙ୍କ ବିଷୟରେ ଦେଖିବା, ତ ସେ ତାଙ୍କ ଜନ୍ମ ହେଇଥିଲା 1809ରେ। ଆଉ ତାପରେ ୟଙ୍ଗ ସମୟରେ ହିଁ ତାଙ୍କର ଯେଉଁ ସାଇଟ୍ ବା ଦେଖିବା ଶକ୍ତି ଥିଲା, ସିଏ ହରେଇଥିଲେ। ତ ତାପରେ ସିଏ ଗୋଟେ ଲୁଇସ୍ ବ୍ରେଲି ଆମର ବ୍ରେଲି ସିଷ୍ଟମଟାକୁ ନେଇକି ଆସିଥିଲେ। ତ ଆମେ ସେ ତାଙ୍କୁ ଗୋଟେ ଅନର୍ ଦେବା ପାଇଁ ଜାନୁଆରୀ 4କୁ ସେଲିବ୍ରେଟ୍ କରୁଛେ ଆମର world Braille day. Show next ଦେଖିବା, which athlete recently smashed the world record for women's 5 kilometer marathon? So ଗୋଟେ ଆମର 5 କିଲୋମିଟର ମାରାଥନରେ ଯେଉଁ ରେକର୍ଡ଼ ଥିଲା, ୱାର୍ଲଡ ରେକର୍ଡ଼, ତ ତାକୁ ବ୍ରେକ୍ କରିଛନ୍ତି ଆମର କେନିଆର ବିଟ୍ରାଇସ୍ ଚେବେଟ୍। ତ ସିଏ ଗୋଟେ ଆମର ରେକର୍ଡ଼ କ୍ରିଏଟ୍ କରିଛନ୍ତି। ଦେଖିବା କ'ଣ ରହିଛି। ସେ ଆମର କେନିଆର ଯିଏ ବିଟ୍ରାଇସ୍ ଚେବେଟ୍ ରହିଛନ୍ତି, ସିଏ concluded remarkable year by smashing the world record for the women's 5 kilometer marathon at the Cursa dels Nations in Barcelona. ତ ବାର୍ସେଲୋନାରେ ଯେଉଁ ଆମର ଆକ୍ଚୁଆଲି ଇଭେଣ୍ଟଟା କଣ୍ଡକ୍ଟ ହେଉଥିଲା, ତ ଓମେନ୍ସ 5 କିଲୋମିଟର ମାରାଥନ୍, ତ ସେଠି ଗୋଟେ ସିଏ ତାଙ୍କର ଯେଉଁ ରେକର୍ଡ଼ 14:13 ଯେଉଁ ତାଙ୍କର ଟାଇମିଂ ରେକର୍ଡ଼ରେ ସିଏ ତାଙ୍କର ଯିଏ ପ୍ରିଭିୟସଲି ଯିଏ ହୋଲ୍ଡ କରୁଥିଲେ ୱାର୍ଲଡ଼ ରେକର୍ଡ଼, ତାକୁ ସିଏ 6 ସେକେଣ୍ଡରେ ସିଏ ତାକୁ ବ୍ରେକ୍ କରିଛନ୍ତି। ଠିକ୍ ଅଛି। ଆଉ ସିଏ ଗୋଟେ କ୍ରିଏଟ୍ କରିଛନ୍ତି ଆମର ଗୋଟେ ୱାର୍ଲଡ଼ ରେକର୍ଡ଼। ତାଙ୍କ ନାଁ କ'ଣ ରହୁଛି? କେନିଆର ବିଟ୍ରାଇସ୍ ଚେବେଟ୍। ତ ଇଏ ହେଉଛନ୍ତି ସିଏ। ତ ବର୍ତ୍ତମାନ ସିଏ ହେଉଛନ୍ତି ୱାର୍ଲଡ଼ର ଆମର record holder in the 5 kilometer marathon race. Okay, so next ଦେଖିବା, which country's prime minister will be the guest of honor at the 10th Vibrant Gujarat Global Summit? So recently Gujarat government ତ ତାଙ୍କ ଷ୍ଟେଟ୍ରେ ଯେଉଁ Vibrant Gujarat Global Investor Summit, ତ ତାକୁ ଅର୍ଗାନାଇଜ୍ କରିବା ପାଇଁ ଯାଉଛନ୍ତି। ତ ଏଇଟା ରହୁଛି ଆମର 10th Vibrant Gujarat Global Investor Summit. ତ ସେଠି ଆମର ଡିଫରେଣ୍ଟ ଯେଉଁ ଡିଗ୍ନିଟାରିଜ୍ ରହିଛନ୍ତି, ତ ସମସ୍ତେ ସେଠି ପାର୍ଟିସିପେଟ୍ କରୁଛନ୍ତି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଆମର Prime Minister of Czech Republic ରହିଛନ୍ତି ପିଟର ଫିଆଲା, ତ ସିଏ ଜଏନ୍ କରୁଛନ୍ତି as a guest of the honour at the 10th Vibrant Gujarat Global Investors Summit. ଯଦି ଆମେ ଏଇ ସମିଟ୍ ବିଷୟରେ ଦେଖିବା, ତ ଏଇଟା ଆମର ଗୋଟେ ଜାନୁଆରୀ 10ରୁ ଜାନୁଆରୀ 12 ପର୍ଯ୍ୟନ୍ତ କଣ୍ଡକ୍ଟ ହେବ ଆମର ଗାନ୍ଧୀନଗରରେ। ତ ବିସାଇଡ଼୍ସ PM ଫିଆଲା, ତ ଟିମର ଲେଷ୍ଟେର ଯେଉଁ ପ୍ରେସିଡେଣ୍ଟ ରହୁଛନ୍ତି ଆମର ଜୋସ୍ ରାମୋସ୍ ହୋର୍ଟା, ଆଉ President of Mohammed bin Zayed Al Nahyan of the UAE, ତ ସିଏ ବି ଆସୁଛନ୍ତି। ତ ମୋଜାମ୍ବିକର ପ୍ରେସିଡେଣ୍ଟ ଫିଲିପ୍ ନାଇସି, ସିଏ ମଧ୍ୟ ଆଟେଣ୍ଡ କରୁଛନ୍ତି। ଆଉ ପ୍ରାଇମ୍ ମିନିଷ୍ଟର ଆକ୍ଚୁଆଲି ଆକୁ ଇନାଗୁରେଟ୍ କରିବେ 10th in ଗାନ୍ଧୀନଗରରେ। ତ ଏଇଟା ଗୋଟେ 3 ଦିନିଆ ପ୍ରୋଗ୍ରାମ୍ ଚାଲିବ ଆମର ଭାଇବ୍ରାଣ୍ଟ ଗୁଜରାଟ ସମିଟ୍। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଗେଷ୍ଟ ଅଫ୍ the honour ହିସାବରେ ଜଏନ୍ କରୁଛନ୍ତି ଚେକ୍ ରିପବ୍ଲିକର ପ୍ରାଇମ୍ ମିନିଷ୍ଟର ଯିଏ ରହିଛନ୍ତି ପିଟର ଫିଆଲା, ତ ସିଏ ଜଏନ୍ କରୁଛନ୍ତି ଆମର ଭାଇବ୍ରାଣ୍ଟ ଗୁଜରାଟ ସମିଟ୍କୁ। ସୋ ନେକ୍ସଟ ଦେଖିବା, who has been appointed as the executive chairperson of NALSA? So ଯେଉଁ ଆମର ନାଲସା ରହିଛି, ତ ନ୍ୟାସନାଲ୍ ଲିଗାଲ ସର୍ଭିସେସ୍ ଅଥରିଟି, ତାକୁ ଆମେ ସର୍ଟ ଫର୍ମରେ ନାଲସା ବୋଲି କହୁଛେ। ତ ତାର ଯିଏ ବର୍ତ୍ତମାନ ଚେୟାରପର୍ସନ୍, ତ ତାକୁ ଆପଏଣ୍ଟମେଣ୍ଟ ପାଇଛନ୍ତି ସେଠି ଆମର ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ତ ଇଏ ହେଉଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ତ ଡିଟେଲ୍ସ ଦେଖିବା କ'ଣ ରହିଛି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ତ ସିଏ ଆପଏଣ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାକୁ as a executive chairperson of the NALSA. ତ ଯଦି ଆମେ ଜଷ୍ଟିସ୍ ଖାନ୍ନାଙ୍କ ବିଷୟରେ ଦେଖିବା, ତ ସିଏ ହେଉଛନ୍ତି senior most judge of the Supreme Court. ତ taken over from the Justice S K Kaul. ତ ପ୍ରେଜେଣ୍ଟଲି ଯିଏ ରହିଛନ୍ତି ଆମର ଏସ୍ କେ କୌଲ ରହିଛନ୍ତି ଚେୟାରପର୍ସନ୍ ଅଫ୍ ନାଲସା। ତ ସିଏ ଆକ୍ଚୁଆଲି ରିଟାୟାର ହେଇଯାଇଛନ୍ତି ଫ୍ରମ୍ ଡିସେମ୍ବର 25ରେ ତାଙ୍କର ରିଟାୟାରମେଣ୍ଟ ଥିଲା। ତ ଯେଉଁ ଆମର ଯେଉଁ ନାଲସା ବିଷୟରେ ଯଦି ଦେଖିବା ବା ନ୍ୟାସନାଲ୍ ଲିଗାଲ ସର୍ଭିସେସ୍ ଅଥରିଟି, ତ ଇଏ ହେଉଛି ଗୋଟେ ଆମର ଷ୍ଟାଟ୍ୟୁଟାରୀ ବଡ଼ି, ଯେଉଁଟାକି ଆମର ଏଷ୍ଟାବ୍ଲିଶ ହେଇଥିଲା under the Legal Services Act 1987. ତ 1987ରୁ ଆମର ଏଇ ନାଲସାଟା କଣ୍ଟିନ୍ୟୁ ରହିଛି। ତ ବର୍ତ୍ତମାନ ତାର ଚେୟାରପର୍ସନ୍ ହିସାବରେ ଆପଏଣ୍ଟ ପାଇଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ସୋ ନେକ୍ସଟ ଦେଖିବା, who has been appointed as the chairperson of FAITH? So ଫେଇଥର chairperson କ'ଣ ରହିଛି ଦେଖିବା ନା Federation of Association in Indian Tourism and Hospitality, ତ ତାକୁ ଆମେ ସର୍ଟ ଫର୍ମରେ କହୁଛେ ଆମର ଫେଇଥ୍। ସୋ ପୁନିତ ଚଟୱାଲ, ତ ତାଙ୍କୁ ବର୍ତ୍ତମାନ ଆପଏଣ୍ଟମେଣ୍ଟ ମିଳିଛି ଚେୟାରପର୍ସନ୍ ଅଫ୍ the faith. ତ ଦେଖିବା ଡିଟେଲ୍ସ କ'ଣ ରହିଛି ନା, ଏଇ ଯେଉଁ ଅର୍ଗାନାଇଜେସନ୍ ଫେଇଥ୍ ରହିଛି, ତ ସେମାନେ ଆନାଉନ୍ସ କରିଛନ୍ତି ପୁନିତ ଚଟୱାଲ ଏ ଯେ ତାଙ୍କ ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟମେଣ୍ଟ ମିଳିଛି ବୋଲି ସେମାନେ ଗୋଟେ ଡିକ୍ଲାରେସନ୍ ଦେଇଛନ୍ତି। ସୋ ଚଟୱାଲ ଯିଏ ରହୁଛନ୍ତି, ସୋ ବର୍ତ୍ତମାନ ସିଏ ନକୁଲ ଆନନ୍ଦ ଯିଏ ରହିଛନ୍ତି ପ୍ରେଜେଣ୍ଟଲି, ତ ତାଙ୍କୁ ସିଏ ଓଭରଟେକ୍ କରିବେ। ତ ଯଦି ଆମେ ଦେଖିବା, ସିଏ ହେଉଛନ୍ତି former executive director of ITC Hotel. ତ Chhatwal is the managing director and chief executive officer at the Indian Hotels. ତ ଇଣ୍ଡିଆନ୍ ହୋଟେଲ୍ସର ଯିଏ ରହୁଛନ୍ତି ଗୋଟେ ଆମର ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ଆମର ଚଟୱାଲ୍ସ। ତ ସିଏ ବର୍ତ୍ତମାନ appointed ହେବେ as a chairperson of FEITH. He will continue as the president of Hotel Association of India. ତା ସହିତ ସିଏ ଯେଉଁ ଆମର Hotel Association of India, HAI ରହିଛି, ତ ସେଠିର ମଧ୍ୟ ସେ ପ୍ରେସିଡେଣ୍ଟ ଡିକ୍ଲେୟାର ରହିଛନ୍ତି। ସେ ସେଠି ମଧ୍ୟ ଆମର କଣ୍ଟିନ୍ୟୁ କରିବେ। ସୋ ଏଇ ଯେଉଁ ହୋଟେଲ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ସିଏ ଇଲେକ୍ଟ ହେଇଥିଲେ ଆମର 2022ରେ ଆମର ଆପଏଣ୍ଟ ହେଇଥିଲେ ପୁନିତ ଚଟୱାଲ। ସୋ ବର୍ତ୍ତମାନ ସେ ଆପଏଣ୍ଟମେଣ୍ଟ ପାଇଛନ୍ତି chairperson of FEITH. So next ଦେଖିବା, which book unveiled by Governor of Kerala Asif Mohammad? ତ ଯିଏ ଗଭର୍ଣ୍ଣର ଅଫ୍ କେରଲା ରହିଛନ୍ତି ଆମର ଆସିଫ ମହମ୍ମଦ, ସେ ଗୋଟେ ବୁକ୍ଟାକୁ ଅନଭେଲ୍ କରିଛନ୍ତି, ରାମ ମନ୍ଦିର ରାଷ୍ଟ୍ର ମନ୍ଦିର ଏକ ସାଝି ବିରାସତ। ତ ଏଇ ଯେଉଁ ବୁକ୍ ରହିଛି, ତ ତାକୁ ସେ ଅନଭେଲ୍ କରିଛନ୍ତି। ଦେଖିବା, ତ ବୁକ୍ର ଟାଇଟେଲ୍ ରହିଥିଲା ରାମ ମନ୍ଦିର ରାଷ୍ଟ୍ର ମନ୍ଦିର ଏକ ସାଝି ବିରାସତ। ତ ଏଇଟାକୁ ସେ ଯେଉଁ ଆମର ରଙ୍ଗ ଭବନ ରହିଛି, ଅଡ଼ିଟୋରିୟମ୍ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀରେ, ତ ସେଠି ଏ ବୁକ୍ଟାକୁ ସିଏ ଆମର ମାନେ ଅନଭେଲ୍ କରିଛନ୍ତି। ଯଦି ବୁକ୍ଟା ବିଷୟରେ ଦେଖିବା, ତ basically the relationship between Ram Mandir and the national heritage. ତ ଏଇ ଦୁଇଟା ଭିତରେ ଯେଉଁ ରିଲେସନସିପ୍ଟା ରହିଛି, ତ ତାକୁ ସେ ବୁକ୍ରେ ଆକ୍ଚୁଆଲି କ୍ଲିଅରଲି ସେଠି ଶୋ କରାହେଇଛି। ସୋ ନେକ୍ସଟ ଦେଖିବା, at which place Prime Minister dedicated the 400 crore demonstration fast reactor fuel reprocessing plant, DFRP? ତ ଗୋଟେ ନୂଆ ଟେକ୍ନୋଲୋଜି କହିପାରିବା ନା, fast reactor fuel reprocessing plant. ତ ଆକୁ PM ଆମର ଡେଡିକେଟ୍ କରିଛନ୍ତି। ତ ଏଇଟା ଗୋଟେ ପାଖାପାଖି 400 କ୍ରୋର ବଜେଟ୍ ଏଇଟା। ତ ଏଇ ଯେଉଁ ରିଆକ୍ଟର ରହିଛି ବା DFRP ଯେଉଁ ରହିଛି ଆମର, ତ ଆକୁ ଇନାଗୁରେଟ୍ କରାହେଇଛି ଇନ୍ଦିରା ଗାନ୍ଧୀ Centre for Atomic Research, Kalpakkam ଯେଉଁ ରହିଛି ଆମର, ତ ସେଠି ଇନାଗୁରେଟ୍ କରୁଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ତ ଦେଖିବା କ'ଣ ରହିଛି ଡିଟେଲ୍ସରେ ନା, ଯେଉଁ ଆମର ଯେଉଁ DFRP ଯେଉଁ ପ୍ଲାଣ୍ଟଟା ରହିଛି, ତାର ବଜେଟ୍ ରହୁଛି 400 କ୍ରୋର୍। ତ ଆକୁ କଳ୍ପକମ୍ ଯେଉଁ ଆମର ଇନ୍ଦିରା ଗାନ୍ଧୀ Centre for Atomic Research Centre, ତ ସେଠି ଇନାଗୁରେଟ୍ କରୁଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ତାକୁ ଆକ୍ଚୁଆଲି ସେ ପ୍ରୋଜେକ୍ଟଟାକୁ ସେ ଇନିସିଏଟ୍ କରିଛନ୍ତି, ଡେଡିକେଟ୍ କରିଛନ୍ତି। ତ ବେସିକାଲି ଯଦି ଆମେ ଦେଖିବା, ତ this facility is a significant step towards advancing India's nuclear capability, designed to process fuel from prototype fast breeder reactors. ଯେଉଁ ଆମର ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଆକ୍ଟର୍ସ ରହିଛି, ତ ସେଠୁ କେମିତି ଆମେ ଫୁଏଲ୍ଟାକୁ ପ୍ରୋସେସ୍ କରିପାରିବା, ତ ସେଥିପାଇଁ ଏଇ ଯେଉଁ ଆମର DFRP plant ରହିଛି, ତାକୁ ଡେଡିକେଟ୍ କରୁଛନ୍ତି PM। So next ଦେଖିବା, which state achieved the highest entry rate of interoperable criminal justice system ICJC platform? So basically ଯେଉଁ ଆମର ICJC ଯେଉଁ ପ୍ଲାଟଫର୍ମ ରହିଛି ବା ଇଣ୍ଟରଅପରେବଲ୍ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍, ତ ଏଇ ଯେଉଁ ମାନେ ବେସିକାଲି ଯେଉଁ ପ୍ଲାଟଫର୍ମଟା ରହିଛି, ତ ଏଇଟାକୁ ଆକ୍ଚୁଆଲି ବନେଇଛନ୍ତି ଆମର ହୋମ୍ ଆଫେୟାର ମିନିଷ୍ଟର। ତ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଛି, ତ ସେମାନଙ୍କର ଗୋଟେ ଏଇଟା ପ୍ରୋଜେକ୍ଟଟା। ତ ଲାଷ୍ଟ 3 କନଜିକ୍ୟୁଟିଭ୍ ଇୟର୍ସ ହେଲାଣି UP government ତାଙ୍କର ହାଇଏଷ୍ଟ ଏଣ୍ଟ୍ରି ରଖିଛନ୍ତି ଆମର ଇଣ୍ଟର ଅପରେବଲ୍ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍। ଯଦି ୟା ବିଷୟରେ ଦେଖିବା, ତ ଏଇଟା ଗୋଟେ ରିଭଲ୍ୟୁସନାରୀ କନସେପ୍ଟ, ଯେଉଁଟାକି ଆମର ସୁପ୍ରିମକୋର୍ଟର e committee and executed by the Ministry of Home Affairs. ତ ସୁପ୍ରିମକୋର୍ଟଙ୍କର ମାନେ ଯେଉଁ ଗୋଟେ ଆମର ଇନିସିଏଟିଭ୍ ଆସିଥିଲା ବା ଇ କମିଟି ଆସିଥିଲା, ତାପରେ ତାକୁ ହୋମ୍ ଆଫେୟାର୍ସ ଏକ୍ଜିକ୍ୟୁଟ୍ କରିଛି ଏଇ ଯେଉଁ ମାନେ ପ୍ରୋସେସଟାକୁ। ଏଇ ଯେଉଁ ପ୍ଲାଟଫର୍ମଟା ରହିଛି, ତ ଏଇଟା ଗୋଟେ ପ୍ରିପାରେସନ୍ କରାହେଉଛି ଆମର the National Policy and Action Plan. ତ କମ୍ପ୍ଲିଟଲି କେମିତି ଅଲ୍ ଓଭର୍ the country ସାରାର ମାନେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମଟାକୁ ଆମେ ଇମ୍ପ୍ରୁଭ୍ କରିପାରିବା, ତ ସେଥିପାଇଁ ଆମେ ଗୋଟେ ୟୁଜ୍ ଅଫ୍ ICT ଯେଉଁ ଟେକ୍ନୋଲୋଜିକୁ ୟୁଜ୍ କରିକି ଇଣ୍ଟର ଅପରେବଲ୍ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମକୁ ଲଞ୍ଚ କରାହେଇଥିଲା। ଆଉ ଲାଷ୍ଟ 3 ଇୟର୍ସ ହେଲାଣି କଣ୍ଟିନ୍ୟୁଅସଲି ସବୁଠାରୁ ହାଇଏଷ୍ଟ ଏଣ୍ଟ୍ରି ରେଟ୍ ରହିଛି ଆମର ୟୁପିର। ସୋ ନେକ୍ସଟ ଦେଖିବା, who has been named as the new president of the European Investment Bank? So ଆମର ଯେଉଁ ୟୁରୋପିଆନ୍ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ରହିଛି, ତ ତାର ନୂଆ ପ୍ରେସିଡେଣ୍ଟ ଆମର ଇଲେକ୍ଟ କରାହେଇଛି ନାଡ଼ିଆ କ୍ଲାଭିନୋ। ତ ତାଙ୍କୁ ବର୍ତ୍ତମାନ ଏଜ୍ ଏ ନ୍ୟୁ ପ୍ରେସିଡେଣ୍ଟ ହିସାବରେ ୟୁରୋପିଆନ୍ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଆପଏଣ୍ଟମେଣ୍ଟ ମିଳିଛି। ତ ସିଏ ତାଙ୍କ ଚାର୍ଜ ନେବେ ଜାନୁଆରୀ 1ରୁ। ତ ଇଏ ହେଉଛନ୍ତି ଆମର eighth president of the EU bank. ତ କାଲଭିନୋ ଯଦି ଆମେ ତାଙ୍କ ବିଷୟରେ ଦେଖିବା, ସିଏ ହେଉଛନ୍ତି first woman and the first Spaniard to lead the prestigious institution. ତ ଇଏ ହେଉଛନ୍ତି ଫାର୍ଷ୍ଟ ମହିଳା ଯିଏକି ଆମର ୟୁରୋପିଆନ୍ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ତାଙ୍କ ନାଁ ରହୁଛି ଆମର ନାଡ଼ିଆ କ୍ଲାଭିନୋ। ସୋ ନେକ୍ସଟ ଦେଖିବା, which union territory started the beach games? So ଯେଉଁ ଆମର ବିଚ୍ ଗେମ୍ସ ରହିଛି, ତ ତାକୁ ଆମର ଷ୍ଟାର୍ଟ କରାହେଇଛି ନା ୟୁନିୟନ୍ ଟେରିଟୋରୀ ଅଫ୍ ଡିଉ। ତ ଦେଖିବା, the beach game started Ghoghla beach, ଯେଉଁ ଆମର ୟୁନିୟନ୍ ଟେରିଟୋରୀ ଡିଉରେ ରହିଛି, ତ ସେଠି ଷ୍ଟାର୍ଟ କରାହେଇଛି। ତ ଏଠି ପାଖାପାଖି ଆମର 1200 players across the 20 states ଆଉ ୟୁନିୟନ୍ ଟେରିଟୋରୀ ସେମାନେ ଏଠି ପାର୍ଟିସିପେଟ୍ କରିବେ। ତ ଏଇଟା ଗୋଟେ ଫାଷ୍ଟ ଅଫ୍ it's kinds, ଯେଉଁଟା ଗୋଟେ ଆମର ମଲ୍ଟି ସ୍ପୋର୍ଟସ୍ ବିଚ୍ ଗେମ୍। ତ ଏଇଟା ଆମର ଇନିସିଏଟ୍ କରାହେଇଛି ଆମର ଡିୟୁରେ। ତ ଏଠି ଗୋଟେ ପାଖାପାଖି ଆମର ଆଠଟା ଡିଫରେଣ୍ଟ କ୍ୟାଟେଗୋରୀ ସ୍ପୋର୍ଟସ୍ ଯେଉଁ ରହିଛି, ଯେମିତିକି ଭଲିବଲ୍, ନେକ୍ସଟ ଆସିଲା ପେନକାକ୍ ସିଲାଟ, ତାପରେ beach boxing, beach soccer, sea swimming, ଏଇ ଟାଇପ୍ର ଡିଫରେଣ୍ଟ କ୍ୟାଟେଗୋରୀରେ ଆମର ଆଠଟା ଗେମ୍ସକୁ ଏଠି ଆମର ଖେଳାଯିବ। ସୋ ନେକ୍ସଟ ଦେଖିବା, which country is set to make history as first European country to issue a digital Schengen visa? ତ ବେସିକାଲି ଯେଉଁ ଆମର ଗୋଟେ ଫାର୍ଷ୍ଟ ୟୁରୋପିଆନ୍ କଣ୍ଟ୍ରି ଅଛି ଫ୍ରାନ୍ସ, ତ ଯେଉଁମାନେ ଗୋଟେ ତାଙ୍କର ଡିଜିଟାଲ ଗୋଟେ ଭିସା ସେମାନେ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛନ୍ତି। ତ ଦେଖିବା କ'ଣ ରହିଛି ନା ଯେଉଁ ଆମର ଆଣ୍ଟିସିପେଟେଡ୍ ପ୍ୟାରିସ୍ ଅଲମ୍ପିକ୍ ଆସିବା ପାଇଁ ଯାଉଛି, ତ ସେଥିପାଇଁ ଗୋଟେ ଦ ଇନୋଭେଟିଭ୍ ଅଲମ୍ପିକ୍ କନସୁଲେଟ୍, ଏ ଗୋଟେ ସିଷ୍ଟମକୁ ସେମାନେ ଲଞ୍ଚ କରୁଛନ୍ତି। ଆଉ ସେଠି ଯେଉଁ ତାଙ୍କର 2024ର ଅଲମ୍ପିକ୍ ଆଉ ପାରା ଅଲମ୍ପିକ୍ ଗେମ୍ସ ଆସିବ, ତ ଯେଉଁ ପ୍ଲେୟର୍ସ ଗୁଡ଼ାକ ଆସିବେ, ତ ସେମାନଙ୍କ ପାଇଁ ଗୋଟେ ସ୍ପେସିଫିକ୍ ସେମାନେ ଭିସା ନେଇକି ଆସୁଛନ୍ତି ନା ସେ ଭିସାର ନାଁ ରଖିଛନ୍ତି ସେମାନେ ନା ସ୍କେଞ୍ଜେନ୍ ଭିସା। ତ ସ୍କେଞ୍ଜେନ୍ ଭିସା କ'ଣ? ଗୋଟେ ଡିଜିଟାଲି ଭିସା ଏଇଟା ଆମର। ତ ଯେଉଁ ଆମର ଷ୍ଟିକରଟା ରହିବ ଆକ୍ଚୁଆଲି, ତ ସେ ଷ୍ଟିକର ଜାଗାରେ ଆମର ଗୋଟେ ବାରକୋଡ଼ ରହିବ ଆଉ ସେ ବାରକୋଡ଼ଟାକୁ ସ୍କାନ୍ କରିଦେଲେ ଡିଟେଲ୍ସ ଆମର ସେଠି ମିଳିଯିବ। ତ ଏଇ ଟାଇପ୍ର ଗୋଟେ ସ୍ପେସିଫିକ୍ ଭିସା ନେଇକି ଆସୁଛି ବର୍ତ୍ତମାନ ଫ୍ରାନ୍ସ। ତ ୟା ନାଁ ଦିଆହେଇଛି ଆମର ଡିଜିଟାଲ ସ୍କେଞ୍ଜେନ୍ ଭିସା ବୋଲି ୟାକୁ କୁହାଯାଉଛି। ସୋ ନେକ୍ସଟ ଦେଖିବା, which wildlife sanctuary of Odisha has included in the Swadesh Darshan 2.0 scheme? So ଯେଉଁ ଆମର ସ୍ୱଦେଶ ଦର୍ଶନ ଯେଉଁ ଆମର ଗୋଟେ ସ୍କିମ୍ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ଯେଉଁ ଆମର ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି, ତାକୁ ଏଡ଼୍ କରାହେଇଛି ଏଇ ଯେଉଁ ଆମର ସ୍ୱଦେଶ ଦର୍ଶନ 2.0 ସ୍କିମ୍ରେ। ତ ଆକୁ ଲଞ୍ଚ କରାହେଉଛି ଆମର 2015ରେ ଆକ୍ଚୁଆଲି ଲଞ୍ଚ କରାହେଇଥିଲା ଯେଉଁ ସ୍ୱଦେଶ ଦର୍ଶନ ସ୍କିମ୍ଟାକୁ। ତ ବର୍ତ୍ତମାନ ଓଡ଼ିଶାର ଯେଉଁ ଆମର ରହିଛି ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତାକୁ ଏଠି ଏଡ଼୍ କରାହେଇଛି। ଆଉ ଏଇଟା ହେଉଛି ଗୋଟେ ଆମର 100% ମାନେ ସେଣ୍ଟ୍ରାଲ ସ୍କିମ୍ଟା। ତ କେମିତି ଆମର ଯେଉଁ ଟୁରିଜମ୍ ସେକ୍ଟରଟାକୁ ଅଧିକା ଡେଭଲପ୍ କରାଇପାରିବା, ତ ସେଥିପାଇଁ ଯେଉଁ ସ୍ୱଦେଶ ଦର୍ଶନ 2.0 ସ୍କିମ୍କୁ ଲଞ୍ଚ କରାହେଇଛି। ସୋ ନେକ୍ସଟ ଦେଖିବା, which state inaugurated Rahat Bani Centre? So ଆମର ୟୁପି ଗଭର୍ଣ୍ଣମେଣ୍ଟ, ତ ସେମାନେ ଷ୍ଟାର୍ଟ କରିଛନ୍ତି ଯେଉଁ ରାହତ ବାଣୀ ସେଣ୍ଟର। ତ ଏଇ ଯେଉଁ ରାହତ ବାଣୀ ସେଣ୍ଟର ରହୁଛି, ତ ବେସିକାଲି ଏଇଟା ଗୋଟେ ଡିଜାଷ୍ଟର ଏର୍ଲି ୱାର୍ଣ୍ଣିଂ ସେଣ୍ଟରଟା। ତ ପାଖାପାଖି ବିଫୋର୍ 30 ମିନିଟ୍ସ, ଯେଉଁ ଆମର 30 ମିନିଟ୍ସରୁ ୱାନ୍ ଆୱାର କହିପାରିବା, ତ ତା ଭିତରେ ଗୋଟେ ଏର୍ଲି ଆମର ଯେଉଁ ୱାର୍ଣ୍ଣିଂ ରହିଛି ଲୋକଙ୍କ ପାଖକୁ, ଏ ନ୍ୟାଚୁରାଲ୍ ଡିଜାଷ୍ଟରକୁ ନେଇକି ଯାହା ବି ରହିଛି, ସେ ଇଜିଲି ଲୋକଙ୍କୁ ପହଞ୍ଚାଇ ପାରିବ ଥ୍ରୁ ଆମର ଯେଉଁ SMS services. ଠିକ୍ ଅଛି। ତ ସେଥିପାଇଁ ବର୍ତ୍ତମାନ ରାହତ ବାଣୀ ସେଣ୍ଟରକୁ ଇନାଗୁରେଟ୍ କରୁଛି ଆମର UP government. Okay, so friends, ଏତିକି ଥିଲା କିଛି ଆଜିର important current affairs. So thank you all for watching the video. ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.